ଜରି କୃଷି ସେବା ସମବାୟ ସମିତିର ପ୍ରଥମ ସାଧାରଣ ବୈଠକ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଓ କେନ୍ଦ୍ରାପଡ଼ାର ଶେଷ ଭାଗରେ ଅବସ୍ଥିତ ଜରି କୃଷି ସେବା ସମବାୟ ସମିତିର କରୋନା ପରେ ନିର୍ବାଚନ ହୋଇଥିଲା। ଏହି ନିର୍ବାଚନରେ ସଭାପତି ରୂପେ ଦିଲୀପ ରାଉତ ନିର୍ବାଚନ ହୋଇଥିଲେ। ନିର୍ବାଚିତ ପରେ ଦିଲୀପ ରାଉତଙ୍କ ସଭାପତିତ୍ୱରେ ପ୍ରଥମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ମ୍ୟାନେଜର ନିହାରକାନ୍ତ ସ୍ୱାଇଁ, ଶିବ ବ୍ରଜରାଜ ବ୍ରଜନାନ୍ଦ ମହାପାତ୍ର ଏବଂ ସମ୍ପାଦକ ଗୋପାଳ ସ୍ୱାଇଁ ଏବଂ ନବନିର୍ବାଚିତ ମେମ୍ବରମାନେ ଯୋଗଦେଇ ଜରି ସମିତିର କିଭଳି ବିକାଶ ହୋଇପାରିବ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଗୋଦାମ ଗୃହ, ବ୍ୟାଙ୍କ ବା ବ୍ୟାଙ୍କିଂ ସୁବିଧା ନଥିବାରୁ ଖୁବ୍ ଶୀଘ୍ର ହେବ ବୋଲି ମ୍ୟାନେଜର ଓ ସିଓ ସାର ପ୍ରତିଶ୍ରୁତି ଦେଇଥିଲେ ଏବଂ ବଳରାମ ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି ମଧ୍ୟ ମ୍ୟାନେଜର ସିଓ ସାର୍ ପ୍ରକାଶ କରିଥିଲେ।
ଇନଭର୍ଟର ପଙ୍ଖା ଦେଇନାହାନ୍ତି ବୋଧେ ଆପଣ?
ନା, ଇନଭର୍ଟରରେ ସେ କନେକ୍ସନ୍ କରିନି।
ମୋ ସରପଞ୍ଚ ହିସାବରେ କେଉଁ ସମସ୍ୟା ଗୁଡ଼ିକ ବେଶୀ ରହିଛି ଏ ଜରି ପଞ୍ଚାୟତର ବାଙ୍ଗରା ଯେଉଁ ନେଇକି ଆମ ସୋସାଇଟି ହେଇଛି, ସେ ବିଷୟରେ କ'ଣ କହିବେ?
ଆମ ଏ ସୋସାଇଟିଟା ଜରିର 16ଟା ୱାର୍ଡ଼ ଏବଂ ବାଙ୍ଗରା ପଞ୍ଚାୟତର ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର କହିବାକୁ ଗଲେ ନେଇ ଗଠିତ ହୋଇଛି। ଆଉ ଏଇ ଦୁଇଟି ପଞ୍ଚାୟତରେ ମୁଖ୍ୟତଃ ଗରିବ ସଂଖ୍ୟା, ଗରିବମାନେ ଅଧିକ ଅଛନ୍ତି। ଏଠି ଭାଗ ଚାଷୀଙ୍କ ସଂଖ୍ୟା ଅଧିକ। ଯେଉଁମାନେ ପ୍ରକୃତରେ ଚାଷୀ, ସେମାନଙ୍କ ପାଖରେ ଜମି ନାହିଁ। ସେଥିପାଇଁ ଆମର ଗୋଟେ ବଡ଼ ସମସ୍ୟା, ଯେଉଁମାନେ ଭାଗ ଚାଷୀମାନଙ୍କୁ ଲୋନ୍ ଦେବାଟା ଗୋଟେ ବଡ଼ ସମସ୍ୟା ଭାବରେ ସୃଷ୍ଟି ହେଇଛି। ସେଇଟାକୁ କ'ଣ କେମିତି ମ୍ୟାନେଜର୍ ଅଛନ୍ତି ଆଉ ସିଏ ମଧ୍ୟ ସାର୍ ଅଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ କ'ଣ କେମିତି ଭାଗ ଚାଷୀମାନଙ୍କୁ ଲୋନ୍ ଦେଇହେବ, ବିନା ଜମିବାଲାଙ୍କୁ କେମିତି ବଳିଆ ଯୋଜନା ହେଉ ବା ଯେକୌଣସି ପ୍ରକାରରେ ଲୋନ୍ ଦେଇହେବ, ସେ ତା'ର ବିହିତ ପଦକ୍ଷେପ ନେବା ପାଇଁ ମୁଁ ଅନୁରୋଧ କରୁଛି।
ମୁଁ ଶ୍ରୀ ବ୍ରଜାନନ୍ଦ ମହାପାତ୍ର, ସିଓ, ବିଞ୍ଝାରପୁର ବ୍ଲକ।
ସାର୍, ଆଜି ଯେଉଁ ସାଧାରଣ ବୈଠକ ହେଉଛି ଜରି ସୋସାଇଟିରେ, ସେ ବିଷୟରେ କ'ଣ ମତାମତ ଆପଣଙ୍କର?
ଏଇ ଯେଉଁ ବୋର୍ଡ଼ ବୈଠକ ଆଜି ପ୍ରଥମ ବୈଠକ ହେଇଛି, ମୁଁ ସେ ବିଷୟରେ କହିବି। ଜରି ସୋସାଇଟିରେ ଆମର ବିଞ୍ଝାରପୁର ବ୍ଲକର ଶେଷ ସୀମାରେ ଅନ୍ତର୍ଭୁକ୍ତ ହେଲେ ବି ସୁଦ୍ଧା ଏ 15ଟା ସୋସାଇଟି ଭିତରୁ ଏ ସୋସାଇଟି ଅନ୍ୟତମ ଭଲ ଅବସ୍ଥାରେ ଅଛି ବର୍ତ୍ତମାନ। ତେଣୁ ସରକାରଙ୍କ ତରଫରୁ ପ୍ରଥମ ଯେଉଁ ଫାଷ୍ଟ ଲିଷ୍ଟରେ ଆମେ ଆର ବର୍ଷ ସେଇ ଯେଉଁଟା ସାଙ୍କସନ୍ ହେଇଥିଲା, ଏବେ ପ୍ରେସିଡେଣ୍ଟ ଆଉ ଇଏ ସାର୍ ଯେଉଁ ଯାଇଥିଲେ ସେଦିନ, ଆମେ ସେଇଟାକୁ ପ୍ରଥମେ ତାଙ୍କୁ ଏଗ୍ରିମେଣ୍ଟ କରିକି ଦେଇକି 28 ଲକ୍ଷର ପ୍ରୋଜେକ୍ଟଟା ଦେଇକି ଆସିଛୁ ଗୋଡାଉନ୍ ଘର କରିବା ପାଇଁ। ସେକେଣ୍ଡ ଫେଜ୍ରେ ଆମେ ରଖିଛୁ ଯେଉଁ 5 ଲକ୍ଷ ଟଙ୍କା ଆସୁଛି, ୟା ଉପରେ ଯଦି ୟାର ଫାଉଣ୍ଡେସନ୍ ଥିବ ବା ଜାଗା ଥିବ, ୟା ଉପରେ ଆମେ କରିବା ପାଇଁ ଚେଷ୍ଟା କରିବା ସେକେଣ୍ଡ ଫେଜ୍ରେ। ଫାଷ୍ଟ ସେଇଟା ହେବ। ସେଇଟା ଆଜି ଆଉ ଥରେ ଟିକେ ଦେଖିଦେବା ମିଟିଂ ସରିଲା ପରେ କ'ଣ ତା'ର ହେଇପାରିବ। ତେଣୁ ସେକେଣ୍ଡ ଫେଜ୍ରେ ଯାହା ହେବ, ତାପରେ ଅନ୍ୟାନ୍ୟ ବିଷୟ କ'ଣ ଅଛି ସେଇଟା ଦେଖିବା। ଏଇ ଯେଉଁ ସାର୍ କହିଲେ ବଳରାମ ବିଷୟରେ ଆମକୁ ବହୁତ ପ୍ରେସର୍ ହେଲାଣି। ଆମେ ଭାବୁଥିଲୁ କେଉଁଠି କ'ଣ ହେବ। ତେଣୁ ଜରିର ଗୋଟେ ଫାଷ୍ଟ ଆଟେମ୍ପ୍ଟ ନେବା ବଳରାମର, ଭାଗଚାଷୀ ଯେଉଁ କହିଲେ, ତେଣୁ ତାଙ୍କର ଭୂମିହୀନ ଯେଉଁ କହୁଛନ୍ତି, ତାଙ୍କୁ ଗୋଟେ ପ୍ରଥମେ ପ୍ରିଫରେନ୍ସ ଦିଆଯାଉ। ଗୋଟେ କରନ୍ତୁ ପ୍ରିଲିମିନାରୀ କରିକି 5 ଜଣଙ୍କୁ ଆମେ ଫାଷ୍ଟ ଫେଜ୍ରେ 10ରୁ 50 ହଜାର ଭିତରେ ମିନିମମ୍ ଦେବା, ତାପରେ ବଢ଼େଇବା ଫାଷ୍ଟ ଫେଜ୍ରେ, ବୁଝିପାରୁଛନ୍ତି? ଫାଷ୍ଟ ଫେଜ୍ରେ ଦେବା। ଆଉ ୟା ପରେ ଦେଖିବା ସରକାରୀ ଅନୁଦାନ ଯାହା ହେବା କଥା ମୋ ତରଫରୁ ମୁଁ ଆପ୍ରାଣ ଉଦ୍ୟମ।
ବିଷୟରେ ବହୁତ ସମସ୍ୟା ତ ରହୁଛି କୃଷକମାନଙ୍କ ପାଇଁ, ସେ ବିଷୟରେ କ'ଣ?
ଯାହା ବର୍ତ୍ତମାନ କିଛି ପ୍ରୋବ୍ଲେମ୍ସ ବା ଇସ୍ୟୁଜ୍ କ୍ରିଏଟ୍ ହେଲା, ଯେମିତିକି ଆପଣଙ୍କର ବିଲ୍ଡିଂ ରିଲେଟେଡ଼୍ ତ ସିଓ ସାର୍ କହିଲେ, ଭାଗଚାଷୀ ବଳରାମ ବିଷୟରେ ମଧ୍ୟ ସରକାରଙ୍କର ଯୋଜନା ଅଛି, ଚାଲିଛି ମଧ୍ୟ। ଯାହା ପ୍ରପୋଜାଲ୍ ଆସୁଛି ମୁଁ ବି ତାପରେ ଚାଲିଛି, ସ୍ଲୋ ଚାଲିଛି, କିନ୍ତୁ ତାର ଯେଉଁ କ୍ରାଇଟେରିଆ ସବୁ ଅଛି, ସେ କ୍ରାଇଟେରିଆ ଫିଲ୍ଅପ୍ କରିବାକୁ ପଡ଼ିବ, ନହେଲେ ଦେବା ସମ୍ଭବ ନୁହେଁ।
କରିବାକୁ ପଡ଼ିବ।
ବହୁତ ଗୁଡ଼ିଏ ଡକୁମେଣ୍ଟସ୍ ପ୍ରୋବ୍ଲେମ୍ ଯୋଗୁଁ ବିଭିନ୍ନ ସୋସାଇଟି ଅଛି, ସେଗୁଡ଼ାକ ହେଇପାରୁନାହିଁ। ମିନିମମ୍ 10-15 ବୋଧେ ଅଛି ଆମର ବିହାର ବ୍ଲକ୍ କଥା ମୁଁ ଯାହା କହୁଛି। ଦ୍ୱିତୀୟତଃ ଜରି ପ୍ୟାକ୍ସ ବିଷୟରେ, ଜରି ପ୍ରାଥମିକ ସେବା ସମିତି ବିଷୟରେ ମୁଁ କହିବି। ଜରି ପ୍ୟାକ୍ସ ହୁଏତ ଶେଷ ସୀମାରେ ଅଛି, କେନ୍ଦ୍ରାପଡ଼ା ବର୍ଡ଼ରରେ ଅଛି, ପ୍ଲସ୍ ପଏଣ୍ଟ ମଧ୍ୟ ଅଛି। ଏବଂ ଇଏ 15 ସୋସାଇଟି ମଧ୍ୟରେ, 15 ପ୍ୟାକ୍ସ ମଧ୍ୟରେ ଏହା ଏକ ପ୍ରଫିଟେବୁଲ୍ ସୋସାଇଟି, ଆଉ ଏହାର ନାଁ ମଧ୍ୟ ଅଛି।
ଏବଂ ବର୍ତ୍ତମାନ ଆମର HO head ଅଫିସରେ ଆ ବିଷୟରେ ଆଲୋଚନା ଚାଲିଲାଣି। ଏଠି ଗୋଟେ ବ୍ୟାଙ୍କିଂ ଏକ୍ସଟେନସନ୍ ସେଣ୍ଟର ଖୋଲିବା ପାଇଁ ଯୋଜନା ମଧ୍ୟ ଚାଲିଛି। ସେ ବିଷୟରେ ବି ଆଲୋଚନା ଚାଲିଛି। ହୁଏତ ଖୁବ୍ କମ୍ ଦିନ ମଧ୍ୟରେ ଜରିର ସମସ୍ତ ବାସିନ୍ଦା, ପାଖାପାଖି ସିଂହପୁର ହେଲେ ବି ଯେଉଁମାନେ ଅଛନ୍ତି, ଏହାର ସୁବିଧା ଉପଲବ୍ଧ କରିବା ପାଇଁ ଚେଷ୍ଟା ଆମେ କରିବୁ ଏବଂ ଖୁବ୍ ଶୀଘ୍ର ସଫଳ କରିବା ପାଇଁ ଉଦ୍ୟମ କରିବୁ।
Bureau report, news Odia.